ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଶ୍ରୀକୃଷ୍ଣ ଭୀଷ୍ମ ନିକଟକୁ ଗମନ। ଭୀଷ୍ମଦେବ ଯୁଧିଷ୍ଠିରଙ୍କୁ ହସ୍ତିନା ସିଂହାସନରେ ରାଜା କରି ଶ୍ରୀକୃଷ୍ଣ ଦ୍ୱାରିକା ଯିବା ନିମନ୍ତେ ରଥରେ ବସିଲେ। ଦୁଃଖ ମନରେ ପାଣ୍ଡବ ତାଙ୍କୁ ବିଦାୟ ଦେଲେ। କୁନ୍ତୀ ବାକ୍ଶୂନ୍ୟ ଭାବରେ ହାତ ଯୋଡ଼ି ରଥ ନିକଟରେ ଦଣ୍ଡାୟମାନ ହୋଇ ରହିଲେ। ରଥରୁ ଓହ୍ଲାଇ ପ୍ରଭୁ ପାଣ୍ଡବଙ୍କ ନିକଟକୁ ଫେରିଆସିଲେ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ପରିବାରର ସମସ୍ତେ ବିଚାର କଲେ, ପ୍ରଭୁ ମୋ ପାଇଁ ଫେରିଆସିଲେ। ଅର୍ଜୁନ କହିଲେ, ପ୍ରଭୁ ମୋତେ ବେଶୀ ସ୍ନେହ କରନ୍ତି ବୋଲି ମୋର ସାରଥି ହୋଇଥିଲେ। ସୁଭଦ୍ରା କହିଲେ, ମୁଁ ତାଙ୍କ ଭଉଣୀ ହୋଇଥିବାରୁ ମୋତେ ଦେଖା କରିବାକୁ ଫେରିଆସିଲେ। ଉତ୍ତରା କହିଲେ, ମୁଁ ତାଙ୍କୁ ପୁତ୍ର କହିବି କି ପିତା କହିବି ଭାବିପାରୁନାହିଁ। ସମସ୍ତ ସଦସ୍ୟ କୃଷ୍ଣାଶ୍ରିତ ଓ କୃଷ୍ଣଗତ ପ୍ରାଣ ହେତୁ ନିଜକୁ କୃଷ୍ଣଙ୍କର ଅତି ଆପଣାର ବୋଲି ପରିଚୟ ଦେଲେ। ଧନ୍ୟ ସେ ପାଣ୍ଡବ ପରିବାର, ଯେଉଁଠି ସଦା ଓ ସର୍ବତ୍ର କୃଷ୍ଣଧ୍ୱନି ଗୁଞ୍ଜରିତ ହେଉଥାଏ। କୃଷ୍ଣ କହିଲେ, ମୁଁ ମୋର ପିଉସୀଙ୍କୁ ପ୍ରଣାମ ଜଣାଇବା ପାଇଁ ଫେରିଆସିଅଛି। କୁନ୍ତୀ କହିଲେ, ଚକ୍ଷୁ ପ୍ରଦେଶରୁ ମୋର ମାୟାର ପରଦା ଦୂରୀଭୂତ ହୋଇଅଛି। ଦ୍ରୋଣ କୁମର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର। ତୁ ହେଉଛୁ ପରମାତ୍ମା, ଜଗତ ବନ୍ଦ୍ୟ ପୁରୁଷ। ମୁଁ ହେଉଛି ମାୟାଗ୍ରସ୍ତ ଜଣେ ସାଧାରଣ ଜୀବ। ହେ ପରମପିତା, ଆଜିଠାରୁ ମୁଁ ତୋତେ ପ୍ରଣାମ ଜଣାଇବି। ଆମ ମଧ୍ୟରେ ଥିବା ଲୋକାଚାର ମାନ୍ୟକୁ ତୁ ଛେଦନ କର। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର। ପ୍ରଭୁ କୁନ୍ତୀମାତାଙ୍କୁ ବର ଯାଚିଦେଲେ। ଭକ୍ତ ପ୍ରତି ଏହା ଭଗବାନଙ୍କର ଅହେତୁକ କୃପା। କୁନ୍ତୀମାତା ପ୍ରଭୁଙ୍କ ପାଖରୁ ବିପଦଗାମୀ ନେଲେ। ବିପଦ ଆସିଲେ ହରି ସ୍ମରଣ ହୁଏ ଏବଂ ପ୍ରଭୁ ଆସି ବିପଦରୁ ଉଦ୍ଧାର କରନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ। ହେ ପାଣ୍ଡବମାନେ, ଚାଲ ଭୀଷ୍ମ ପିତାମହଙ୍କ ଦର୍ଶନ କରିବାକୁ ଯିବା। ଅନ୍ତିମ ସମୟରେ ତାକୁ ଦର୍ଶନ ଦେବା ପାଇଁ ମୁଁ କଥା ଦେଇଥିଲି। ପାଣ୍ଡବମାନଙ୍କୁ ସଙ୍ଗରେ ନେଇ ପ୍ରଭୁ ଭୀଷ୍ମଙ୍କ ନିକଟବର୍ତ୍ତୀ ହେଲେ। ସମସ୍ତେ ଭୀଷ୍ମଙ୍କୁ ପ୍ରଣାମ ଜଣାଇଲେ। ଭୀଷ୍ମ କୃଷ୍ଣଙ୍କୁ ମାନସିକ ପ୍ରଣାମ ଜଣାଇ ନିଜ ଭାଗ୍ୟକୁ ବହୁତ ପ୍ରଶଂସା କଲେ। ପ୍ରଭୁ କହିଲେ, ମହାଭାରତ ଯୁଦ୍ଧରେ ଆତ୍ମୀୟ ସ୍ୱଜନ ବଧରେ ଧର୍ମରାଜ ନିଜକୁ ଦାୟୀ କରୁଛନ୍ତି। ତେଣୁ ସେ ଅନୁତପ୍ତ। ହେ ପିତାମହ, ଶାନ୍ତି ପାଇଁ ତାକୁ କିଛି ଉପଦେଶ ଦିଅନ୍ତୁ। ଭୀଷ୍ମ କହିଲେ, ପ୍ରଭୁ, ଜୀବନ କାଳରେ ମୁଁ କାହାରି କିଛି ଅନିଷ୍ଟ କରିନାହିଁ। ତଥାପି ମୋତେ ଶରଶଯ୍ୟା ରୂପେ ଦଣ୍ଡବିଧାନ କାହିଁକି ହେଲା, ମୁଁ ଜାଣିପାରୁନାହିଁ। ପ୍ରଭୁ କହିଲେ, ଜୀବ ମାତ୍ରକେ ନିଜ ଭୁଲ ବୁଝିପାରନ୍ତି ନାହିଁ। ତୁମେ ନିଜେ ପାପ କରିନାହଁ, କିନ୍ତୁ ପାପ କର୍ମ ସ୍ୱଚକ୍ଷୁରେ ଦେଖିଅଛ। ଯେତେବେଳେ ଦୁଃଶାସନ ସଭା ମଧ୍ୟରେ ରାଣୀ ଦ୍ରୌପଦୀଙ୍କୁ ବିବସ୍ତ୍ର କରୁଥିଲା, ସେତେବେଳେ ସଭାମଣ୍ଡପରେ ତୁମେ ଉପସ୍ଥିତ ଥିଲ। ତୁମେ ତାକୁ ସେପରି ଏକ ଅମାନୁଷିକ କାର୍ଯ୍ୟରୁ ନିବୃତ୍ତ କରିପାରିଲ ନାହିଁ। ତେଣୁ ତୁମକୁ ଆଜି ଏହି ଦଣ୍ଡ ଭୋଗ କରିବାକୁ ପଡ଼ୁଅଛି। ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ପ୍ରାଣୀମାନେ କାଳର ଆୟତ୍ତରେ ପରିଚାଳିତ। ତା'ର କବଳରେ ପଡ଼ି ତୁମେ ଅଶେଷ ଦୁଃଖ ଭୋଗ କଲ। ଏହି ଭୁବନମୋହନ ଥିବାରୁ ତୁମର ସବୁ ଦୁଃଖ ଦୂର ହେଲା। ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ। ତାଙ୍କ ଇଚ୍ଛାଶକ୍ତିରେ ଏହି ଜଗତ ପରିଚାଳିତ। ତେଣୁ ଏହି ବିଷୟରେ ତୁମେ କୌଣସି ଶୋଚନା କରିବା ଉଚିତ ନୁହେଁ। ଏହା କହି ଭୀଷ୍ମ ଯୁଧିଷ୍ଠିରଙ୍କୁ ରାଜଧର୍ମ, ସ୍ତ୍ରୀଧର୍ମ, ମୋକ୍ଷଧର୍ମ, ଭାଗବତ ଧର୍ମ ଶିକ୍ଷା ଦେଲେ। ଶେଷରେ ଭଗବାନଙ୍କୁ ସ୍ତୁତି କରି କହିଲେ, ପ୍ରଭୁ, ମହାଭାରତ ଯୁଦ୍ଧରେ ଆପଣ କୌରବ ପକ୍ଷକୁ ଅହେତୁକ କୃପା କରିଥିଲ। ପ୍ରିୟ ପାଣ୍ଡବମାନଙ୍କୁ ପଛ କରି କୌରବ ପକ୍ଷକୁ ସମ୍ମୁଖୀନ ହୋଇଥିଲ। ଆପଣଙ୍କ ମୁଖପଦ୍ମ ଦର୍ଶନ କରି ଆମେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିଥିଲୁ। ଆପଣ ମୋ ପାଇଁ ନିଜ ପ୍ରତିଜ୍ଞା ଭାଙ୍ଗି ମୋର ପ୍ରତିଜ୍ଞା ରକ୍ଷା କଲେ। ପ୍ରଭୁ, ମୋର ଅନ୍ତିମ ଅନୁରୋଧ, ମୁଁ ଦେହ ଛାଡ଼ିବା ପର୍ଯ୍ୟନ୍ତ ମୋର ସମ୍ମୁଖରେ ଆପଣ ଦଣ୍ଡାୟମାନ ହୋଇ ରହିଥାନ୍ତୁ। ସମସ୍ତେ ଦେଖୁ ଦେଖୁ ତାଙ୍କ ଆତ୍ମା ପରମାତ୍ମାରେ ଲୀନ ହୋଇଗଲା। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଙ୍ଗରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ଧନ୍ୟବାଦ।